ମୁଁ ତ ମନ୍ଦିର ଭିତରକୁ ଯାଇପାରୁନି, କାହିଁକିନା ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ସେଥିପାଇଁ ଗେଟ୍ ବାହାରୁ ଭିଡ଼ିଓ ବନାଇକି କରୁଛି। Hi friends, good morning. I am Keshab. Friends, ମୋର ଆଉ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ବୈଶାଖ ମାସର ପ୍ରଥମ ଦିନ ବା ଓଡ଼ିଆ ନବବର୍ଷ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ବହୁତ ଦିନ ହେଲା ଆସୁନଥିଲା, କାରଣ ପର୍ସନାଲି କିଛି ଇସ୍ୟୁ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ଏଥର କଣ୍ଟିନ୍ୟୁ ଭିଡ଼ିଓ ମୋର ଚାଲିବ। ଫ୍ରେଣ୍ଡସ୍, ଆଜି ଆମେ ଯିବା ଚାନ୍ଦବାଲିର ବାବା ଆରଡ଼ି ମନ୍ଦିର। ଆମେ ଯିବା, ରୁଟ୍ ଲୋକେସନଟା ଆଉ ଥରେ ବତେଇ ଦେଉଛି। ଆମେ ଯିବା ଦାନଗଦିରୁ ଯାଜପୁର ରୋଡ଼ ପାଣିକୋଇଲି ହେଇକି, NH 16 ଦେଇକି, ଟାଉନ୍ ମଙ୍ଗଳପୁର ଦଶରଥପୁର ଦେଇକି, କଇଁଆ ଦେଇକି ଯିବା ବାବା ଆରଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆରଡ଼ି ଯାଇନାହାନ୍ତି ତ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ଷଠିପୁର ପାଖାପାଖି। ଆଜି ସଂକ୍ରାନ୍ତି ଉପଲକ୍ଷେ ସବୁ ଛକରେ ପଣା ପାଇଁ ବ୍ୟବସ୍ଥା ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବଢ଼ିଆ ସୁନ୍ଦର ସେ ରାସ୍ତା ସଜା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବୋର୍ଡ଼ଟା ଲଗା ହେଇଛି, ମୋ ଏପଟେ ହେଲା ଯାଜପୁର, ସେପଟେ ହେଲା ଚାନ୍ଦବାଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, ହେଲା ଚାନ୍ଦବାଲି। ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚି ସାରିଲିଣି ବାବା ଆଖଣ୍ଡଳମଣି ମନ୍ଦିର ପାଖାପାଖି। ହେଲା ବସଷ୍ଟାଣ୍ଡ। ଆମେ ଏଇନା ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ସେ ରାସ୍ତା ବି ସଜା ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ସାରିଲିଣି ଆରଡ଼ି ମନ୍ଦିର। ଆସନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଯାଉଛୁ ମନ୍ଦିର ଭିତରକୁ। ଆଜି କିନ୍ତୁ ଫ୍ରେଣ୍ଡସ୍ ବହୁତ ଭିଡ଼ ହେଇଛି, କାହିଁକିନା ଆଜି ସଂକ୍ରାନ୍ତି ଉପଲକ୍ଷେ ସବୁ ଆସୁଛନ୍ତି ପାଣି ଢାଳିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଛୋଟିଆ ରାସ୍ତାଟେ। ଏଇ ଯେଉଁ ଗଳି ଦେଖାଯାଉଛି, ଏଇ ଗଳି ଦେଇକି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଆପଣମାନେ ଯଦି କେହି ଆସୁଛନ୍ତି ତ ଆପଣଙ୍କ ନିଜ ନିଜ ଜିନିଷ ଦାୟିତ୍ୱରେ ରଖିକି ଆସନ୍ତୁ, ଯାହାକି ତୁମର ବ୍ୟାଗ୍ ବା ମୋବାଇଲ, ଏ ଜିନିଷ ଗୁଡ଼ା ନିଜ ନିଜ ଦାୟିତ୍ୱରେ ରଖନ୍ତୁ, କାହିଁକିନା ଏଠି ବହୁତ ଭିଡ଼ ହେଉଛି। ଭିଡ଼ରେ ଜିନିଷ ହଜିବାର ସମ୍ଭାବନା ଅଛି। ଆହୁରି ପ୍ରାୟ ମନ୍ଦିର ଅଛି 100 ମିଟର ପାଖାପାଖି। କିଛି ଭକ୍ତ ମଧ୍ୟ ପାଣି ଢାଳିକି ରିଟର୍ଣ୍ଣ ଘରକୁ ଯାଉଛନ୍ତି। ଦେଖନ୍ତୁ, ମନ୍ଦିର ଗେଟ୍ ଦେଖାଗଲାଣି। ମୁଁ ତ ମନ୍ଦିର ଭିତରକୁ ଯାଇପାରିବିନି,
କାରଣ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ସାରିଲୁଣୁ ମନ୍ଦିରରେ। ଦେଖନ୍ତୁ, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି। ଦୁଃଖର ବିଷୟ, ଭିତରକୁ ମୋବାଇଲ ଆଲାଉ ନାହିଁ। ଦେଖନ୍ତୁ, ବହୁତ ଭକ୍ତ ପାଣି ଢାଳିବା ପାଇଁ ମଧ୍ୟ ଆସୁଛନ୍ତି। ତ ମୁଁ ଗେଟ୍ ବାହାରୁ କିଛି ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି ଏପଟ ସାଇଡ଼ଟା। ଏପଟ ତ ବାଉଣ୍ଡ୍ରି ଦେଖାଯାଉନି। ମୁଁ ଆଉ ଥରେ ସେପଟକୁ ବୁଲିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ସେ ସଜା ହେଇଛି। ଆପଣମାନେ ଯଦି ଆସୁଛନ୍ତି ନା, ନିଶ୍ଚୟ ବୁଲିକି ଯାଆନ୍ତୁ। ବହୁତ ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ବାବା ଆଖଣ୍ଡଳମଣି ପୀଠ ବହୁତ ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏତେ ଲମ୍ବା ଲାଇନ୍ ଲାଗିଛି ଫ୍ରେଣ୍ଡସ୍, ବହୁତ ଲମ୍ବା ଲାଇନ୍ ଲାଗିଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟୁ ପୁରା ମନ୍ଦିର ଭିଉଟା ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ମନ୍ଦିର। ଦେଖନ୍ତୁ, କାଉଁରୀ ଭାଇଙ୍କର ଲାଇନ୍, ପୁରା ଲାଇନ୍ ଲାଗିଛି ଫ୍ରେଣ୍ଡସ୍। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ସଜାଯାଇଛି ମନ୍ଦିର। ତ ମୁଁ ତ ମନ୍ଦିର ଭିତରକୁ ଯାଇପାରୁନି, କାହିଁକିନା ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ସେଥିପାଇଁ ଗେଟ୍ ବାହାରୁ ଭିଡ଼ିଓ ବନାଇକି କରୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛି। ତ ଆଜି ଭିଡ଼ ମଧ୍ୟ ବହୁତ ଅଛି, କାହିଁକିନା ଆଜି ବୈଶାଖ ମାସ, ଓଡ଼ିଆ ନବବର୍ଷ ସଂକ୍ରାନ୍ତି, ସେଥିପାଇଁ ବହୁତ ଭିଡ଼ ଦେଖିବାକୁ ମିଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଲମ୍ବା ଲାଇନ୍ ଲାଗିଛି ପୁରା। ବହୁତ ସଂଖ୍ୟାରେ କାଉଁରୀ ଭାଇ ଆସୁଛନ୍ତି ପାଣି ପାଇଁ। ଆରଡ଼ିରେ ଜଳଖିଆ ଖୋଜି ଖୋଜି ଗୋଟେ ଜାଗାରେ ପାଇଲୁ। ସେ ମଉସା ଆମର ଭଲ ଜଳଖିଆ ବନାନ୍ତି, ସେଥିପାଇଁ ମଉସା ପାଖରେ ବସୁଛୁ। ସିଙ୍ଗଡ଼ା ଛଣା ଚାଲିଛି। ଛଣା ସରିଲା ପରେ ମୋତେ ଦେବ, ମୁଁ ନେଇକି ଯିବି। ବହୁତ ସୁନ୍ଦର ବନାନ୍ତି। ଦେଖିପାରୁଥିବେ ମଉସା କେତେ ସ୍ପିଡ଼ ବନାଉଛନ୍ତି ସିଙ୍ଗଡ଼ା। ଘଣ୍ଟା ଘଣ୍ଟା ମଉସା ବନେଇକି ଦେଉଛନ୍ତି, ବହୁତ ଟେଷ୍ଟ ଲାଗେ ମଧ୍ୟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ସବୁ ବୁଲି ସାରିଲୁ, ଜଳଖିଆ ବି କରିସାରିଲୁ। ତ ଆମେ ବର୍ତ୍ତମାନ ବାହାରିବା ଘରକୁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ।